ସତ୍ୟସାଇ ସେବା ସଂସ୍ଥା ପୁସ୍କୁରା ପଞ୍ଚୁପୁଲିର ସଦସ୍ୟମାନଙ୍କ ଦ୍ୱାରା ପୁସ୍କୁରା ଗାଁର ଚାରିପାଖ ଏବଂ ୟୁପି ସ୍କୁଲର ଚାରିପାର୍ଶ୍ୱରେ ଥିବା ଲଟାବୁଦା ଏବଂ ଅଳିଆ ଆବର୍ଜନା ସଫାସୁତୁରା କରାଗଲା। ଶ୍ରୀ ନୁଠୁରା ନନାଙ୍କ ପ୍ରଚେଷ୍ଟା ବଳରେ ଆଜି ପୁସ୍କୁରା ଗ୍ରାମର ସ୍କୁଲ ଚତୁଃପାର୍ଶ୍ୱ, ଗାଁର ସବୁ ରାସ୍ତାଘାଟକୁ ସ୍ୱଚ୍ଛ ଅଳିଆମୁକ୍ତ କରାଗଲା। ଏହି ଜନମଙ୍ଗଳ କାର୍ଯ୍ୟରେ ସହଯୋଗ କରିଥିଲେ ଅଲେଖ ଶାହ, ମିଲୁ ଜେନା, ଭୀମ ଜେନା, ଗୁମାନ ଦାସ, କପିଳା ଜେନା, କେଶବ ବାବୁ, ବିନ, କୈଳାସ, ରାମ, ଆତୁଳ, ନକୁଳ, ପାଗଳ, ଅମୂଲ୍ୟ, ହୃଷି, କାନ୍ଦିରି, ରବି, ଅନାଦି, ଚୈତା, କୃଷ୍ଣ, ଧୂମକେତୁ, ହାଡ଼ିବନ୍ଧୁ ଏବଂ ଅନ୍ୟ ପ୍ରାୟ 30 ଜଣ ସଦସ୍ୟମାନେ ଏହି ଜନମଙ୍ଗଳ କାର୍ଯ୍ୟରେ ସହଯୋଗ କରିଥିଲେ। ପାଖାପାଖି 20ଟି ଗ୍ରାମରେ ଏହିପରି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସଂସ୍ଥାର ପରିଚାଳକ ଶ୍ରୀ ନୁଠୁରା ନନା କହିଛନ୍ତି। Bureau report, Odia Trend News.